ସୁନା ଦୋକାନରୁ ଦିନ ଦ୍ୱିପହରେ ବନ୍ଧୁକ ମୁନରେ ଲୁଟ୍। ସମ୍ବଲପୁର ସଦର ଥାନା ଅଞ୍ଚଳର ମାନେଶ୍ୱର ମାନ୍ଧାତା ବାବା ଜୁଏଲାରୀରୁ ଲୁଟ୍ ହୋଇଛି। 6ରୁ 7 ଜଣ ସଶସ୍ତ୍ର ଡକାୟତ ମୁଖା ପିନ୍ଧି ଦୋକାନ ଭିତରେ ପଶି ଲୁଟ୍ କରିଛନ୍ତି। ଦୋକାନ ମାଲିକ ଓ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 10 ମିନିଟ୍ ଭିତରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଛାନଭିନ୍ ଆରମ୍ଭ କରିଛି ସମ୍ବଲପୁର ସଦର ଥାନା ପୁଲିସ। ସୁନା ଦୋକାନରୁ ଲୁଟ୍ ଅଭିଯୋଗ। 6ରୁ 7 ସଶସ୍ତ୍ର ଦୁର୍ବୃତ୍ତ ଆସି ଲୁଟ୍ କରିଥିବା ନେଇ ଅଭିଯୋଗ ହୋଇଛି। ଏହାର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ସୁନା ଦୋକାନରୁ ହୋଇଛି ଲୁଟ୍ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ଛାନଭିନ୍ ଆରମ୍ଭ କରିଛି। ଦିନ ଦ୍ୱିପହରେ ବନ୍ଧୁକ ମୁନରେ ହୋଇଛି ଲୁଟ୍। ସମ୍ବଲପୁର ସଦର ଥାନା ଅଞ୍ଚଳର ମାନେଶ୍ୱର ମାନ୍ଧାତା ବାବା ଜୁଏଲାରୀରୁ ଲୁଟ୍ ହୋଇଛି। ସମୀର ଆମ ସହିତ ଯୋଡ଼ି ହେଇଛନ୍ତି ଆଲୋଚନା କରିବା ପାଇଁ। ସମୀର, ଦିନ ଦ୍ୱିପହରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ବନ୍ଧୁକ ମୁନରେ ସୁନା ଦୋକାନରୁ ଲୁଟ୍ ହୋଇଛି। ପୋଲିସ କିଛି ଟେର ପାଉଛି କି ଇଏ ଯୋଉ ଦୁର୍ବୃତ୍ତ କୋଉ ଅଞ୍ଚଳର ହେଇଥାଇ ପାରନ୍ତି, ରାଜ୍ୟ ବାହାରର, ରାଜ୍ୟ ଭିତରର, କୋଉଠିକାର ଦୁର୍ବୃତ୍ତ? କିଛି ଦୁର୍ବୃତ୍ତଙ୍କ ବିଷୟରେ ଟେର ପାଇଲାଣି କି ପୋଲିସ?
ସୁଶ୍ରୀ, ଦେଖନ୍ତୁ, ଏହା ହେଉଛି ଜାତୀୟ ରାଜପଥ ପାର୍ଶ୍ୱର ଏକ ସୁନା ଦୋକାନ ଏବଂ ଯାହା କୁହାଯାଉଛି କି 20 ଲକ୍ଷରୁ ଅଧିକ ଟଙ୍କାର ସୁନା ସାମଗ୍ରୀ ଏଠାରୁ ଚୋରି ହୋଇଛି। ଆପଣ ବର୍ତ୍ତମାନ ସମୟରେ ସନ୍ଧାନୀ କୁକୁରକୁ ଆଣି ଯାଞ୍ଚ କରାଯାଉଛି, କାରଣ ଏମାନେ ପ୍ରକୃତରେ ଡକାୟତ କେଉଁ ଅଞ୍ଚଳର, ରାଜ୍ୟର ନା ରାଜ୍ୟ ବାହାରର, ତାକୁ ନେଇ ଛାନଭିନ କରୁଛି। କ୍ୟାମେରା ପର୍ସନ ନୀଲୁ ସାହୁ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି। ଅର୍ଥାତ୍ ଯେତେବେଳେ ଆମେ ଦେଖିବା, ଆମେ ଯେଉଁ ଏକ୍ସକ୍ଲୁସିଭ୍ ଚିତ୍ର ତାର ଦେଖାଉଛୁ ନନ୍ଦୀଗୋଷ୍ଠୀ ମଧ୍ୟ ଆପଣ ଦେଖିପାରୁଥିବେ ଯେ କେଉଁଭଳି ଭାବରେ ସେମାନେ ଆସୁଛନ୍ତି ଏବଂ ବାଇକ୍ ଥୋଇ କିଭଳି ଭାବେ ଦୋକାନ ଭିତରକୁ ଯାଉଛନ୍ତି, ବନ୍ଧୁକ ମୁନରେ କିଭଳି ଭାବରେ ଆକ୍ରମଣ କରାଯାଉଛି। ଆମେ ଗୋଟିଏ କଥା କହିପାରିବା ଯେ ବନ୍ଧୁକ ମୁନରେ ଡରେଇ ଧମକେଇ ଚମକେଇ ସୁନା ଦୋକାନରୁ 300 ଗ୍ରାମରୁ ଅଧିକ ବା ଆମେ କହିପାରିବା 20 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ସୁନା ନେଇଯାଇଛନ୍ତି ଏବଂ ଦିନ ଦ୍ୱିପହରେ ତାହା ପୁଣି ପୋଲିସକୁ ଗୋଟେ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଗୋଟେ କଥା, ତାର ଭିଜୁଆଲ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଆମ ଟିଭି ସ୍କ୍ରିନ୍ରେ। ପ୍ରତିକ୍ରିୟା ମଧ୍ୟ ନେବା ସେ ସେହି ସମୟ କିଭଳି ଭାବରେ ଥିଲା, କାରଣ ଯିଏ ରହୁଛନ୍ତି। ଆଜ୍ଞା, କେନ୍ତା ହିସାବରେ ଆସିଲେ ଆର୍ ନେଇଗଲେ?
ଦୁଇଟା ବାଇକ୍ରେ 5 ଜଣ ଆସିଛନ୍ତି, ମୁଣ୍ଡରେ ହେଲମେଟ୍ ଆଉ ହାତରେ ବନ୍ଧୁକ ଧରିକିରି ଏଣ୍ଟ୍ରି କଲା ପରେ କର୍ମଚାରୀମାନଙ୍କୁ ଭୟଭୀତ କରି ସମସ୍ତ ଜିନିଷ ଲୁଟ୍ କରି ନେଇଯାଇଛନ୍ତି।
କେମିତି ଥିଲା, କ'ଣ କହୁଛନ୍ତି
ସେମାନେ ଯେଉଁମାନେ ଆସିଛନ୍ତି ସମସ୍ତେ ଓଡ଼ିଆରେ କଥାବାର୍ତ୍ତା ହେଇଛନ୍ତି।
ଆଚ୍ଛା।
ହଁ।
କ'ଣ କହିବା, ସେମାନେ କେତେ ଟାଇମରେ ଆସିଥିଲେ?
ସେମାନେ 10:40ରୁ 10:55 ଭିତରେ ଲୁଟ୍ କରିଛନ୍ତି।
ସେମାନେ ଯେତେବେଳେ ଆସିଲେ, ଆପଣ କହୁଛନ୍ତି 5 ଜଣ ଥିଲେ?
5 ଜଣ।
ବାକି ବାହାରେ କିଏ କିଏ ଥିଲେ ଭିତରେ?
ନାଇଁ, ଟୋଟାଲି 5 ଜଣ ଆସିଥିଲେ। ଗେଟ୍ ପାଖରେ ଜଣେ ରହିକିରି ଆଉ
ଆପଣ ଦେଖି ଆପଣ ସେଇ ସିଧା ପ୍ରତିକ୍ରିୟା ମଧ୍ୟ ରହୁଥିଲେ ଯେ ଯେତେବେଳେ ସିଧା 2 ଜଣ ବାହାରେ ଥିଲେ ଏବଂ ଅନ୍ୟ 3 ଜଣ ଦୋକାନ ଭିତରକୁ ପଶିଥିଲେ ଏବଂ କେଉଁ କେଉଁ ସ୍ଥାନରେ ପଶିଥିଲେ, ତାଙ୍କର ଫିଙ୍ଗର ପ୍ରିଣ୍ଟକୁ ବର୍ତ୍ତମାନ ସମୟରେ ପୋଲିସ ଯାଞ୍ଚ କରୁଛି। ତାର ସିଧା ଚିତ୍ର, ଏକ୍ସକ୍ଲୁସିଭ୍ ଦୃଶ୍ୟ ଆମ ଟିଭି ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ। ଆଉ ଟିକେ ପ୍ରତିକ୍ରିୟା ବର୍ତ୍ତମାନ ନେବା। ସାର୍, 2 ଜଣ ବାହାରେ ଥିଲେ ଆପଣ କହୁଛନ୍ତି? ଜଣେ ବାହାରେ ଥିଲେ, ସିଏ ଜଗିଥିଲେ?
ଜଣେ ବାହାରେ ଜଗିଥିଲେ, 4 ଜଣ ଭିତରେ ବନ୍ଧୁକ ଦେଖେଇକିରି ଲୁଟ୍ କଲେ ଆଉ କର୍ମଚାରୀଙ୍କୁ ବି ମାଡ଼ ମାରିଲେ ଆଉ ସମସ୍ତେ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ।
ଯେହେତୁ ଓଡ଼ିଆରେ କଥାବାର୍ତ୍ତା କରୁଥିଲେ ସମସ୍ତେ, ଆମ ରାଜ୍ୟ ସବୁ ରାଜ୍ୟର, ଆଗରୁ କେବେ ଏମିତି ହେଇଥିଲା?
ଆଗରୁ ଏ ଜାଗାରୁ ନହେଲେ ହେଇନାହିଁ, କିନ୍ତୁ ଆଗରୁ ଆଉ ଏ ଦୋକାନରୁ ଚୋରି ହେଇଛି 3 ଥର।
କାହାର ନଜର ଥିଲା, ଡାଉଟ୍ କରାଯାଉଛି?
ହଁ, ଏଇଠି ପାଖରେ ଯେହେତୁ ଗୋଟେ ମଦ ଦୋକାନ ଅଛି, ଆଣ୍ଟି ସୋସିଆଲ ମାନେ ଆସୁଛନ୍ତି, ସେମାନଙ୍କର କିଛି ଥାଇପାରେ ବୋଲିକିରି ପୋଲିସ ସେ ଇନକ୍ୱାରି କଲା ପରେ ଯାହା ଜଣାପଡ଼ିବ।
ଶୁଣୁଥିଲେ, ଓଡ଼ିଆରେ ଯେହେତୁ କଥାବାର୍ତ୍ତା କରୁଥିଲେ ଡକାୟତ ମାନେ, ତେଣୁ ଯାହା ଅନୁମାନ ବର୍ତ୍ତମାନ ସମୟରେ କରାଯାଉଛି ଏବଂ ଯାହା କହୁଛନ୍ତି ପ୍ରତ୍ୟକ୍ଷଦର୍ଶୀ ଥିଲେ। ଏବଂ ସାର୍, ଦୋକାନରେ ସେହି ସମୟରେ କେତେ ଜଣ ଥିଲେ?
ଦୋକାନର ଷ୍ଟାଫ୍ ଥିଲେ 6 ଜଣ, ଆଉ କଷ୍ଟମର ଥିଲେ 7-8 ଜଣ।
ସମସ୍ତଙ୍କୁ ବନ୍ଧୁକରେ ଡରେଇ
ଆଉ ସମସ୍ତଙ୍କୁ ନାଇଁ, ଷ୍ଟାଫ୍କୁ ବନ୍ଧୁକ ମାନେ ଡରେଇକିରି ଜିନିଷ ନେଇଛନ୍ତି ଆଉ ମାଡ଼ ବି ମାରିଛନ୍ତି।
ଷ୍ଟାଫ୍ ଯିଏ ଥିଲେ, ଷ୍ଟାଫ୍ ମାନଙ୍କୁ ଥିଲେ ମାଡ଼ ମାରିଥିଲେ। ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି। ସିଧାସଳଖ ଆମେ ଗୋଟିଏ କଥା କହିପାରିବା, ପୋଲିସକୁ ଖୁଲମଖୁଲା ଚ୍ୟାଲେଞ୍ଜ ଦେଇଛନ୍ତି ଡକାୟତ। ଅର୍ଥାତ୍ ଆପଣ ଦେଖିପାରୁଥିବେ, ଯେତେବେଳେ ଡକାୟତ ହେଲା ତାପର ସମୟରେ ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ଯେଉଁ CCTV ଅଛି ତାକୁ ଯାଞ୍ଚ କରୁଛି ପୋଲିସ। କିନ୍ତୁ ବଡ଼ କଥା ହେଉଛି, ଯେହେତୁ ଭିତରକୁ ଯିବାକୁ ଦିଆଯାଉନାହିଁ ସୁରକ୍ଷା ଦୃଷ୍ଟିରୁ, କାରଣ ବର୍ତ୍ତମାନ ସମୟରେ ପୋଲିସ ତାକୁ ଲକ୍ କରିଦେଇଛି। ତ ସୁଶ୍ରୀ, ବଡ଼ କଥା ହେଲା ଯେ ଯେଉଁଭଳି ଭାବରେ ଯିଏ ମାଲିକ ରହୁଛନ୍ତି ସେ ମଧ୍ୟ
ସମୀର, କୌଣସି ସିସିଟିଭି ଫୁଟେଜ ରହିଛି, ସେ ସିସିଟିଭି ଫୁଟେଜକୁ ପୁଲିସ ବର୍ତ୍ତମାନ ଯାଞ୍ଚ କରୁଛି କି? କାରଣ ସିସିଟିଭି ଫୁଟେଜ ଆଧାରରେ ଜଣାପଡ଼ିବ କି କୋଉଠିକାର ହେଇଥାଇ ପାରନ୍ତି, ଚାଲିଚଳନ, ତାଙ୍କର ରଙ୍ଗଢଙ୍ଗ, ଏସବୁ କିଛି ଯାଞ୍ଚ କରିହେବ ସିସିଟିଭି ଫୁଟେଜରୁ, ସେ ଦୋକାନର ହଉ କିମ୍ବା ଆଖପାଖ ଅଞ୍ଚଳର କୌଣସି ସିସିଟିଭି ଫୁଟେଜ।
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଆମେ ବର୍ତ୍ତମାନ ଗୋଟିଏ କଥା କହିପାରିବା କି ସିସିଟିଭିକୁ ଯାଞ୍ଚ କଲେ ଯାଇକି ସ୍ପଷ୍ଟ ହେବ, କାରଣ ହାତରେ ସମସ୍ତେ ବନ୍ଧୁକ ଧରିଥିଲେ ଏବଂ ହେଲମେଟ୍ ପିନ୍ଧିଥିଲେ। ତ ଗୋଟିଏ କଥା ଏଠାରେ ବାରି ପଡ଼ୁଛି, ଅର୍ଥାତ୍ ପୋଲିସକୁ ଚକମା ଦେବାର ହଉ, କାରଣ ଯାହା ମାଲିକ, ଆଉ ଗୋଟେ କଥା ଆମେ ପଚାରି ବୁଝିବା, କାରଣ ଆଗରୁ ମଧ୍ୟ ଚୋରି ହେଇଥିଲା, କାହା ଲୋକଙ୍କର ଫୋକସ୍ ଥିଲା ସେ କଥା ମଧ୍ୟ କହୁଥିଲେ। କିନ୍ତୁ ଯେତେବେଳେ ବର୍ତ୍ତମାନର ସାର୍ ଯଦି ଆମେ ହିସାବ କରିବା, ପାଖାପାଖି କେତେ ଟଙ୍କାର ସୁନା ଚୋରି ହେଇଥିବ?
25 ଲକ୍ଷରୁ ଅଧିକ।
ଏମିତି ସୁନା ଚୋରି ନେଲେ ନା କ'ଣ କ'ଣ ସାମଗ୍ରୀ ଚୋରି ନେଲେ ନା?
ନାଇଁ, ଅଳଙ୍କାର, ସୁନାର ଅଳଙ୍କାର ସବୁଯାକ HUID hallmark ହେଇଛି। ହଁ, ସରକାରଙ୍କ ନିୟମ ଅନୁସାରେ HUID hallmark ଜିନିଷ, ସମସ୍ତ ଜିନିଷ
25 ଲକ୍ଷ ଟଙ୍କାର
ଉର୍ଦ୍ଧ୍ୱ ହେବ।
ସୁଶ୍ରୀ, ଯାହା ମାଲିକ ସିଧା କହୁଛନ୍ତି କି ଆମେ ଯେଉଁ ହିସାବ କରୁଥିଲେ ଯେ 25 ଲକ୍ଷ ଟଙ୍କାରୁ ଅଧିକ ସୁନାର ଅଳଙ୍କାର ଲୁଟି ନେଇଛନ୍ତି।
ସମୀର, ସମୀର, ଯିଏ ଅଛନ୍ତି ସୁନା ଦୋକାନରେ ତାଙ୍କଠାରୁ ପ୍ରତିକ୍ରିୟା ନେଇପାରିବେ କି ପୂର୍ବରୁ କେହି ସେମିତି ସସ୍ପିସିୟସ୍ ଲୋକ ଆସିଥିଲେ କି, ଦୋକାନକୁ ରେକି କରି ଯାଇଥିଲେ କି, ପୂର୍ବରୁ କେମିତି ଆସିଥିଲେ, ଏ ନେଇ କିଛି ସନ୍ଦେହ ପ୍ରକାଶ କରୁଛନ୍ତି କି କାହା ଉପରେ?
ପୋଲିସ ଯାଞ୍ଚ କରୁଛି, ଖୋଳତାଡ଼ କରୁଛି, କାରଣ ଓଡ଼ିଆରେ ଯେହେତୁ ସୁଶ୍ରୀ, ଦେଖନ୍ତୁ, ଯେତେବେଳେ ଆମେ ପୂର୍ବରୁ ମଧ୍ୟ ସେ ମାଲିକଙ୍କୁ ସେଇ କଥା ପଚାରୁଥିଲେ, ଗୋଟିଏ କଥା କହୁଥିଲେ, ଆଗରୁ ଯେହେତୁ ଦୁଇଥର ଚୋରି ହେଇଛି ଏବଂ ପାଖରେ ମଦ ଦୋକାନ ଅଛି, ଆଣ୍ଟି ସୋସିଆଲ ଯେଉଁମାନେ କାମ କରନ୍ତି, ଯେଉଁମାନେ ଅପରାଧ କରନ୍ତି, ତାଙ୍କର ଆଡ୍ଡା ଜମେ। ସାର୍, ଆଗରୁ କିଏ ଏମିତି ଆସିଥିଲା କି, କାହାକୁ ଡାଉଟ୍ କରୁଥିଲେ କି, ଯେଉଁମାନେ ଭିତରକୁ ଯିବାକୁ ଟ୍ରାଏ କରୁଥିଲେ, ଦୋକାନକୁ ଆସିଥିଲେ?
ନାଇଁ, ଏବେ ତ କାହାକୁ ଆମର ସେମିତି ସନ୍ଦେହ ନାହିଁ। ନାଇଁ, କିନ୍ତୁ ଦୋକାନ ଯେତେବେଳେ ରୋଡ଼ ଭାଙ୍ଗି ନଥିଲା, ଅନ୍ୟ ଜାଗାରେ ଦୋକାନ ଥିଲା, ସେ ଜାଗାରୁ ଦୁଇଥର ଚୋରି ହେଇଛି।
ଆପଣ ବି ଦେଖିଥିବେ ସିସିଟିଭି ଯେଉଁ ଫୁଟେଜରେ ସାର୍, କେମିତି ସେମାନେ ଆସୁଛନ୍ତି ଆଉ ଭିତରକୁ କେମିତି ଆସୁଛନ୍ତି?
ହଁ, ସେମାନେ ବ୍ୟାଗ୍ ଧରିଛନ୍ତି, ହେଲମେଟ୍ ଲଗେଇଛନ୍ତି, ଆଉ ଏ ପରିବା ଯେଉଁ ବ୍ୟାଗ୍ କିଣନ୍ତି, ଜରି ବ୍ୟାଗ୍, ତାକୁ ବି ଧରିଛନ୍ତି। କଷ୍ଟମର ହିସାବରେ ଆସି ଭିତରକୁ ଏଣ୍ଟ୍ରି କଲା ପରେ ସେମାନେ ବନ୍ଧୁକ ବାହାର କରିଛନ୍ତି।
କଷ୍ଟମର ହିସାବରେ ସେମାନେ ଆସିଥିଲେ?
ହଁ, କଷ୍ଟମର ହିସାବରେ ଭିତରକୁ ଏଣ୍ଟ୍ରି କଲା ପରେ ବନ୍ଧୁକ ବାହାର କରିଛନ୍ତି।
ଏଠୁ ଯଦି ଆମେ କହିବା ସାର୍, ଦୋକାନରୁ ବାହାରିଲେ ଏମାନେ ସମ୍ବଲପୁର ପଟକୁ ଗଲେ ନା ରେଢ଼ାଖୋଲ?
ସମ୍ବଲପୁର ପଟକୁ ଗଲେ। ଗୋଟେ ଗାଡ଼ି ହେଉଛି ପଲସର, ଆଉ ଗୋଟେ ଗାଡ଼ି ହେଉଛି ହୁଣ୍ଡା ସାଇନ୍।
ବାକି ସମ୍ବଲପୁର ପଟକୁ ଗଲେ ଆପଣ?
ହଁ, ମାନେ ମାନେଶ୍ୱର ଛକ ଆଡ଼କୁ ଗଲେ।
ସୁଶ୍ରୀ, ଶୁଣୁଥିଲେ, ଯେତେବେଳେ ଦୋକାନରୁ ଚୋରି କରି ସାରିଲେ, ଦୋକାନରୁ ଚୋରି କରି ସାରିଲେ, ସିଧା ଏମାନେ ସମ୍ବଲପୁର ପଟକୁ ଯାଇଛନ୍ତି। ତେଣୁ ପୋଲିସ ପାଇଁ ମଧ୍ୟ ଏକ ବଡ଼ ସୁରାଗ, କାରଣ ଯଦି ଏମାନେ ଓଡ଼ିଶାର ଏବଂ ଓଡ଼ିଆରେ କଥାବାର୍ତ୍ତା କରୁଛନ୍ତି ବୋଲି କହୁଛନ୍ତି, ପୋଲିସ ବିଭିନ୍ନ ସିସିଟିଭି କଥା କୁହନ୍ତୁ, ବିଭିନ୍ନ ଯାଞ୍ଚ କରୁଛି ଯେ କିଭଳି ଭାବରେ ସେମାନେ ଯେତେବେଳେ।
ନିହାତି ପୋଲିସ ସିସିଟିଭି ଯାଞ୍ଚ କରୁଛି। ଏଥିସହିତ ବିଭିନ୍ନ ଦିଗକୁ ନେଇକି ପଚରାଉଚରା ମଧ୍ୟ ଅନେକ ଲୋକଙ୍କୁ କରାଯାଉଛି କି କିଏ ହେଇଥାଇ ପାରନ୍ତି। ତଦନ୍ତ ଆରମ୍ଭ କରିଛି ପୁଲିସ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଆଲୋଚନା କରିଥିଲେ ସମୀର ଷଡ଼ଙ୍ଗୀ ଏବଂ ସିଧା ଚିତ୍ର ଆପଣ ଦେଖୁଥିଲେ ସୁନା ଦୋକାନ ଲୁଟ୍।